ହାଇକୋର୍ଟରୁ ଆସିଲା ରତ୍ନଭଣ୍ଡାରକୁ ନେଇ ବଡ଼ ରାୟ। ରତ୍ନଭଣ୍ଡାର ମରାମତି ପାଇଁ ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଆସନ୍ତା 2 ମାସ ଭିତରେ କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଡାଲିକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ପ୍ରତିବାଦ। ବିରୋଧୀ ଦଳ ନେତା କହିଲେ, ଫୋପାଡ଼ି ନାହାନ୍ତି ଡାଲି, ଦିଆଯାଇଛି ଉପହାର। ନରସିଂହ କହିଲେ, ପକ୍ଷପାତିତା କରିଛନ୍ତି ବାଚସ୍ପତି, ବିଜେଡି କଲା ନିନ୍ଦା। ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। ବିକାଶ ବିରୋଧୀ ନେତା ଫେରିବେନି ଗୃହକୁ। ବିରୋଧୀ କଂଗ୍ରେସ ଓ ବିଜେପି କଲା କଡ଼ା ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଜନବିରୋଧୀ କହି ବର୍ଷିଲେ ଜୟନାରାୟଣ। ଅଶାନ୍ତ ଗଞ୍ଜାମ ଗଡୁଛି ମୁଣ୍ଡ। ରାଜନୈତିକ ହିଂସା ପାଇଁ ଗଲା ଆଉ ଜଣଙ୍କ ଜୀବନ। ଧରାକୋଟ ବରିଗୁଡ଼ାରେ ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ନିର୍ମମ ହତ୍ୟା। 2 ଦିନରେ ଗଲାଣି ଦୁଇ ଜଣଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ବିରୋଧ। ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗି ବିରୋଧ କଲେ ସ୍ଥାନୀୟ ଲୋକେ। ଫ୍ଲେକ୍ସ ଲଗାଇ ନଡ଼ିଆ ଭାଙ୍ଗି ନବନିର୍ମିତ ବିଜୁ ସେତୁ ଉଦ୍ଘାଟନ କଲେ ମନ୍ତ୍ରୀ। ଲିଭିଲା କଟକ ଚୌଧୁରୀ ବଜାର ଲୁଗା ଦୋକାନ ନିଆଁ। 4 ଘଣ୍ଟା ପରେ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଦୋକାନର ତିନିଟି ମହଲାରେ ନିଆଁ ଲାଗିଥିବାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ସ୍ଥିତି ଅନୁଧ୍ୟାନ କଲେ କଟକ ଜିଲ୍ଲାପାଳ।